ହ୍ୟାଲୋ ପିଲାମାନେ, ଆଜିର ଏଇ ସୁବିଦ୍ୟାର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏହାର ପୂର୍ବ କ୍ଲାସ୍ରେ ଆମେ କାର୍ବନର ବିଭିନ୍ନ ଯୌଗିକର ସଂରଚନା ଏବଂ ସେମାନଙ୍କ ବ୍ୟବହାର ସମ୍ବନ୍ଧରେ ସମ୍ୟକ ଧାରଣା ପାଇଥିଲେ। ଆଜି ଆମେ ଏହାର ଏକ ଅତି ଇମ୍ପୋର୍ଟାଣ୍ଟ ପାର୍ଟ କାର୍ବନ ଯୌଗିକର ରାସାୟନିକ ଧର୍ମ ସମ୍ବନ୍ଧରେ ଜାଣିବା। କାରଣ ଏହି ଯେଉଁ କାର୍ବନ ଯୌଗିକ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଏଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟରେ ଆମ ଲାଗିଥାଏ। ତ ସେଗୁଡ଼ିକର ଅନେକ ରାସାୟନିକ ଧର୍ମ ଅଛି, ମାତ୍ର ତୁମମାନଙ୍କ ଜାଣିବା ପାଇଁ ଦୁଇଟି ହିଁ ଧର୍ମ ଆମେ ଏଠାରେ ଜାଣିବାକୁ ଯିବା। ପ୍ରଥମ ଧର୍ମଟି ହେଉଛି କାର୍ବନ ଯୌଗିକର ଦହନ। କାର୍ବନ ଯୌଗିକର ଦହନ ତୁମେ ଜାଣିଛ। ଏଇଟି ଜାଣିବାର ମୁଖ୍ୟ କାରଣ ହେଉଛି ଯେ ଆମେ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବିଭିନ୍ନ ଜାଳେଣୀ, ଯଥା ଗାଡ଼ିରେ ପକାଉଛେ ପେଟ୍ରୋଲ, ଘରେ ଆମେ ଯେଉଁ ରୋଷେଇ କାର୍ଯ୍ୟ କରୁଛେ ତା ପାଇଁ LPG, ଏହିପରି ବିଭିନ୍ନ ଜିନିଷରେ ଆମେ ଯେଉଁ କାର୍ବନ ଯୌଗିକ ଗୁଡ଼ିକ ବ୍ୟବହାର କରୁଛେ ସେଗୁଡ଼ିକର ଦହନ ହିଁ ଘଟିଥାଏ। ଦହନ ଆମର କିପରି ହୁଏ ନା, ଯଦି କୌଣସି ଏକ କାର୍ବନ ଯୌଗିକ ବାୟୁମଣ୍ଡଳୀୟ ଅକ୍ସିଜେନ୍ ସଂସ୍ପର୍ଶରେ ଆସେ ଏବଂ ତାପ କିଛି ଗ୍ରହଣ କରେ, ତେବେ ସେ ତାହାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ନିଜେ ଜଳିଥାଏ। ଏବଂ ତୁମେ ମନେ ରଖିବ ଯେ ଯଦି କୌଣସି କାର୍ବନ ଯୌଗିକର ଦହନ ଘଟେ, ଏହା ନିଶ୍ଚିତ ରୂପେ କାର୍ବନ ଡାଇଅକ୍ସାଇଡ଼, ଜଳ, କିଛି ତାପ ଏବଂ ଆଲୋକର ସୃଷ୍ଟି କରିଥାଏ। କିପରି ନା, ଯେପରି ଆମେ ଗାଡ଼ିରେ ଯଦି ପେଟ୍ରୋଲ ପକାଏ, ତାହା ଏକ କାର୍ବନ ଯୌଗିକ। ଏହାର ଦହନ ଘଟିଲେ ଗାଡ଼ି ନିଜର କିଛି ଶକ୍ତି ପାଏ, ଯାହାଫଳରେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚଳାୟମାନ ହୋଇଥାଏ। ସେହିପରି କୋଇଲା ଇଞ୍ଜିନ୍, ଡିଜେଲ ଇଞ୍ଜିନ୍, ଘରେ ମଧ୍ୟ ଆମେ ଯେତେବେଳେ LPGର ଦହନ କରୁ, ତାହାର ଦହନରେ ଆମେ ରୋଷେଇ କାର୍ଯ୍ୟ ସମ୍ପାଦନ କରିଥାଉ। ଏବଂ ଆମେ ଯଦି ସେହି ଶିଖାକୁ ଦେଖିବା, କାହାର ଗ୍ୟାସ୍ ଜଳୁଥିବା LPGର ଶିଖାକୁ, ତେବେ ତାହା ଏକ ବ୍ଲୁ କଲର୍ ଶିଖା ଦେଇ ଜଳୁଥାଏ, ସ୍ୱଚ୍ଛ ବ୍ଲୁ କଲର୍ ଶିଖା। ଏବଂ ସେହି ଶିଖାରୁ ଦେଖିବ ଯଥେଷ୍ଟ ମାତ୍ରାରେ ତାପ ସୃଷ୍ଟି ହୁଏ। ଏବଂ ତୁମେ ଯଦି ଘର ଅନ୍ଧାର କରିଦେବ ଦେଖିବ ତାହା ସାମାନ୍ୟ ଆଲୋକ ମଧ୍ୟ ସୃଷ୍ଟି କରେ। ଏହା ବ୍ୟତୀତ ଆମେ ଘରେ ମହମ ମଧ୍ୟ ଜାଳେ। ମହମ ମଧ୍ୟ ହେଉଛି ଆଉ ଗୋଟିଏ ପ୍ରକାର ଅପୃକ୍ତ ହାଇଡ୍ରୋକାର୍ବନ ଏବଂ ଏହା ଯେତେବେଳେ ଜଳିଥାଏ ସେତେବେଳେ ଏହା ଅଧିକ ମାତ୍ରାରେ ଆଲୋକ ଏବଂ LPGର ଯେଉଁ ସ୍ୱଚ୍ଛ ଶିଖା ଜଳେ ତା ତୁଳନାରେ କମ୍ ମାତ୍ରାରେ ତାପ ସୃଷ୍ଟି କରିଥାଏ। ତାହେଲେ ଆମେ ଏଇଠି କିଛି ପଦାର୍ଥ ନେଇ ତାର ରାସାୟନିକ ସଂକେତ ସହ ତାର ଦହନର ଆମେ ପ୍ରତିକ୍ରିୟାଟିକୁ ଏଠାରେ ଦର୍ଶାଉଛି, ତୁମେମାନେ ଦେଖ। ଯେପରିକି ଆମେ ଯଦି ସାଧାରଣ ରୂପେ କୌଣସି ଏକ କାର୍ବନ ନେଉଛେ, ତେବେ କାର୍ବନର ଦହନ ଘଟିଲେ ଆମେ ତାହାର ସାହାଯ୍ୟ କିଏ କରୁଛି? ଅକ୍ସିଜେନ୍, ବାୟୁମଣ୍ଡଳୀୟ ଅକ୍ସିଜେନ୍। ତେଣୁ ଏହା ନିଶ୍ଚୟ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରିବ। ଏଠାରେ କୌଣସି ହାଇଡ୍ରୋଜେନ୍ ନାହିଁ, ତ ସେଥିପାଇଁ ଏଠାରେ କୌଣସି ୱାଟରର ସୃଷ୍ଟି ହୋଇପାରିଲା ନାହିଁ, କୌଣସି ୱାଟର ମୌଳିକର ସୃଷ୍ଟି ଯୌଗିକର ସୃଷ୍ଟି ହୋଇପାରିଲା ନାହିଁ। ଏହାପରେ ଆମେ ନେବା ମିଥେନ୍। ଆମେ ଜାଣିଥିବା ଅତି ସାଧାରଣ ଏକ କାର୍ବନ ଯୌଗିକ CH4। ଏହା ଯେତେବେଳେ ଅକ୍ସିଜେନ୍ ସଂସ୍ପର୍ଶରେ ଆସି ଜଳିଥାଏ, ଏହା କ'ଣ ଦିଏ ନା ସେହି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ୱାଟର ସହିତ କିଛି ମାତ୍ରାରେ ତାପ ଓ ଆଲୋକ। ଯଦି ଏହାକୁ ଦେଖିବା ତେବେ ଏହା ଆମର ସନ୍ତୁଳିତ ବା ବାଲାନ୍ସଡ ଇକ୍ୱେସନ୍ ନୁହେଁ। ଏହାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ। କିପରି ନା ଗୋଟିଏ କାର୍ବନ ଅଛି, ଏହା ଗୋଟିଏ କାର୍ବନ ଆସିଲା, ମାତ୍ର କାର୍ବନ ସଂଖ୍ୟା ହେଉଛି 4, ତ ସେଥିପାଇଁ ଏଠାରେ ଯୋଡ଼ିଏ ଅଛି ଯେଉଁ ହାଇଡ୍ରୋଜେନ୍, ତେଣୁ ଆମେ ଏଠି 2 ଆମେ ଗୁଣିଦେବା। ତ 2 କେତେ ହେଲା? 4ଟି। ତାହେଲେ ଏପଟେ ବା ଆମର ପ୍ରଡ଼କ୍ଟ ସାଇଡ଼୍ରେ ଟୋଟାଲ ନମ୍ବର ଅଫ୍ ଅକ୍ସିଜେନ୍ କେତେ ଆସୁଛି ନା ଏଠାରେ ଦୁଇଟି ଅକ୍ସିଜେନ୍, ଏଠାରେ ଦୁଇଟି ଅକ୍ସିଜେନ୍, କେତେ ହେଲା? 4ଟି ଅକ୍ସିଜେନ୍, ଏଠାରେ ଅଛି ଦୁଇଟି ଅକ୍ସିଜେନ୍। ଆମେ ଏଠାରେ ଗୁଣିବା 2। ବର୍ତ୍ତମାନ ଏହା ଏକ ସମତୁଲ ରାସାୟନିକ ପ୍ରତିକ୍ରିୟା ରୂପେ ପ୍ରତିପାଦିତ ହେଲା। ଏବେ ଦେଖ, ଯେତେବେଳେ କାର୍ବନ ଯୌଗିକଟିକୁ ବାୟୁମଣ୍ଡଳ ଅକ୍ସିଜେନ୍ ସଂସ୍ପର୍ଶରେ ଜାଳୁଛେ, ଏହା ଗୋଟିଏ କାର୍ବନ ଡାଇଅକ୍ସାଇଡ଼, ଦୁଇଟି ଜଳ ଅଣୁ ଏବଂ ତା ସହିତ ତାପ ଏବଂ ଆଲୋକ ସୃଷ୍ଟି କରୁଛି। ଏହା ଏକ ପୃକ୍ତ ହାଇଡ୍ରୋକାର୍ବନ। ତେଣୁ ଏହାକୁ ଆମେ କେଉଁଥିରେ ପାଉ ନା ଗୋବର ଗ୍ୟାସରେ। ଏବଂ ସେହି ଗୋବର ଗ୍ୟାସକୁ ଆମେ ଯେତେବେଳେ ଜାଳିବା ଦେଖିବ ତାହା ଏକ ବ୍ଲୁ କଲର୍ର ସ୍ୱଚ୍ଛ ଫ୍ଲେମ୍ ବା ସ୍ୱଚ୍ଛ ଶିଖା ସହିତ ଜଳେ ଏବଂ ଏହା ଅଧିକ ତାପ ଏବଂ କମ୍ ଆଲୋକ ସାଧାରଣତଃ ସୃଷ୍ଟି କରିଥାଏ। ସେହିପରି ଆମେ ଆଉ ଗୋଟିଏ ମଧ୍ୟ ଯୌଗିକ, କାର୍ବନ ଯୌଗିକ ଆମେ ନେଇପାରିବା, ତାହା ହେଉଛି ଇଥାନଲ, C2H5OH। କାଲି ଆମେ ପଢ଼ିଥିଲେ ୟା ପୂର୍ବ କ୍ଲାସ୍ରେ ଯେ ଏହା ହେଉଛି ଏକ ଆଲକୋହଲ ଗ୍ରୁପ୍। ତ ଏହା ହେଉଛି ଇଥେନ୍ C2H6, ଯେଉଁଥିରୁ ଗୋଟିଏ ହାଇଡ୍ରୋଜେନକୁ ପ୍ରତିସ୍ଥାପିତ କରି ତା ବଦଳରେ OH ଗ୍ରୁପକୁ ଏଠାରେ ସଂଯୋଗ କରାଯାଇଛି, ସେଥିପାଇଁ C2H5OH। ଏହା ଯେତେବେଳେ ବାୟୁମଣ୍ଡଳୀୟ ଅକ୍ସିଜେନ୍ ସଂସ୍ପର୍ଶରେ ଆସେ ଏବଂ କିଛି ତା ଦେହରେ ତାପ ମଧ୍ୟ ପାଏ, ସେତେବେଳେ ବା ଆମେ ଅଗ୍ନି ସଂଯୋଗ କରେ, ଏହା ମଧ୍ୟ ଜଳିଥାଏ ଏବଂ କ'ଣ ଦେବ? ସେ ଗୋଟିଏ କାର୍ବନ ଡାଇଅକ୍ସାଇଡ୍ ଏବଂ ୱାଟର ସହିତ ପର୍ଯ୍ୟାପ୍ତ ପରିମାଣର ତାପ ଓ କିଛି ଆଲୋକ। ଏଠାକୁ ମଧ୍ୟ ଯଦି ଆମେ ଚାହିଁବା, ୟାକୁ ମଧ୍ୟ ଆମେ ସମତୁଲ କରିପାରିବା। ଏଠାରେ ଦୁଇଟି କାର୍ବନ ଅଛି, ଏଠି ଗୋଟିଏ କାର୍ବନ ଅଛି। ପ୍ରଥମ କାର୍ବନ ଆମେ ଦୁଇ ଗୁଣି ଦେବା, ତ ଦୁଇଟି କାର୍ବନ ଡାଇଅକ୍ସାଇଡ୍, ଏଇ ଦୁଇଟି କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବାରୁ ଏଠାରେ ଆସିଲା ଚାରୋଟି ଅକ୍ସିଜେନ୍, ଏଠାରେ ଅଛି ଗୋଟିଏ ଅକ୍ସିଜେନ୍, ଟୋଟାଲ କେତେ ହେଲା? ପାଞ୍ଚଟି ଅକ୍ସିଜେନ୍। ତାହେଲେ ଏପଟେ କେତୋଟି ଅଛି ନା ଦୁଇ ଏକ ତିନୋଟି ହେଲା ତ। ତାହେଲେ ବର୍ତ୍ତମାନ ଆମେ ଯିବା ହାଇଡ୍ରୋଜେନକୁ। ଏପଟେ ଅଛି ପାଞ୍ଚ ଏକ ଛଅଟି ହାଇଡ୍ରୋଜେନ୍, ଏପଟେ ଅଛି ଯୋଡ଼ିଏ ହାଇଡ୍ରୋଜେନ୍। ତେଣୁ ଏଠି ଆମେ ଗୁଣିଦେବା ତିନି, ଆସିଲା ତିନି ଦୁଗୁଣେ ଛଅ। ବର୍ତ୍ତମାନ ଆମେ ଯିବା ଅକ୍ସିଜେନ୍ ପ୍ରତି। ଅକ୍ସିଜେନ୍ ହେଉଛି ତିନି, ଦୁଇ ଦୁଗୁଣେ ଚାରି, ଚାରି ତିନି ସାତୋଟି ଅକ୍ସିଜେନ୍। ଏପଟେ ଆମେ ଅକ୍ସିଜେନରେ ସାତ କରିବାକୁ ଗଲେ ଏଟା ଅଛି କେତେ ନା ତିନୋଟି। ଏ ଅକ୍ସିଜେନ୍ ଆମେ ହାତ ମାରିପାରିବା ନାହିଁ, କାରଣ ଇଏ ତାର ସମତୁଲ କଣ୍ଡିସନରେ ଅଛି। ତ ଏଠୁ ଆମେ ତିନି ଗୁଣିଦେବା, ଗୁଣିଦେଲେ ତିନି ଦୁଗୁଣେ ଛଅ, ଏକ ସାତ। ଏପଟେ ମଧ୍ୟ ଦୁଇ ଦୁଗୁଣେ ଚାରି, ତିନି, ସାତୋଟି ଅକ୍ସିଜେନ୍ ହେଇଗଲା। ବର୍ତ୍ତମାନ ଏହାକୁ ସମତୁଲ ରାସାୟନିକ ସମୀକରଣ। ତାହେଲେ ବର୍ତ୍ତମାନ ତୁମେ ଦେଖିବ ଯଦି, ତାହେଲେ ଇଏ ମଧ୍ୟ ହେଉଛି ଏକ ପୃକ୍ତ ହାଇଡ୍ରୋକାର୍ବନ, ଇଏ ମଧ୍ୟ ହେଉଛି ଏକ ପୃକ୍ତ କାର୍ବନ ଯୌଗିକ। ଏଇ ଉଭୟ ଯେତେବେଳେ ଜଳେ, ଏହା ବ୍ଲୁ ବା ସ୍ୱଚ୍ଛ ଶିଖା ସହିତ ଜଳିଥାଏ, କମ୍ ଆଲୋକ ଦିଏ, ମାତ୍ର ତାପ ଉତ୍ପନ୍ନ କରିବା କ୍ଷମତା ୟାର ହେଉଛି ସର୍ବାଧିକ। ମାତ୍ର ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କର୍ପୂର, କର୍ପୂର ଜାଣିଛ ପିଲାମାନେ, ଆମେ ଘରୁ ସବୁ ଆଳତି କର୍ପୂର, ଗନ୍ଧ କର୍ପୂର ଯେଉଁ ବ୍ୟବହାର କରେ, ଏହା ହେଉଛି ସେହି ପ୍ରକାର ଏକ କର୍ପୂର। ଏହାକୁ ଯଦି ଆମେ ଜାଳିବା, ତେବେ ଏହା ହଳଦିଆ ଶିଖା ସହିତ ଅଧିକ ଆଲୋକ ଏବଂ କମ୍ ତାପ ଶକ୍ତି ସୃଷ୍ଟି କରିଥାଏ, ମାତ୍ର ସମ୍ପୂର୍ଣ୍ଣ ତାପ ସୃଷ୍ଟି କରେ ନାହିଁ ତାହା ଆମେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ମୁଁ ତୁମକୁ କିଛି ଗୋଟେ କରିକି ଦେଖେଇବି ୟାଙ୍କୁ ଏକ୍ସପେରିମେଣ୍ଟରେ, ତୁମେ ଦେଖିବ କିପରି ସ୍ୱଚ୍ଛ ଶିଖା ଆସେ। ମାତ୍ର ଘରେ ଏହାକୁ କେବେ ହିଁ ନିଜେ ଚେଷ୍ଟା କରିବ ନାହିଁ, ହେଲା ପିଲାମାନେ? ତେଣୁ ଦେଖ, ମୁଁ ପ୍ରଥମେ ଇଥାନଲ୍ କଣ୍ଟେଣ୍ଟ ଥିବା ଗୋଟିଏ କିଛି ତରଳ ନେବି ଏବଂ ଏହାକୁ ଜଳାଇ ତୁମକୁ ଦେଖାଇବି। ମାତ୍ର ଘରେ ତୁମେମାନେ ଏହାକୁ ବଡ଼ମାନଙ୍କ ଅନୁପସ୍ଥିତିରେ କେବେ ହେଁ ଚେଷ୍ଟା କରିବ ନାହିଁ, କାରଣ ଏହା ବିପଦପୂର୍ଣ୍ଣ କାର୍ଯ୍ୟ। ଲାଇଟ୍ଟା ଲିଭାଇବାକୁ ପଡ଼ିବ। ଦେଖ ପିଲେ, ଭଲସେ ଦେଖ କେମିତି ବ୍ଲୁ ଫ୍ଲେମ୍ରେ ଆସୁଛି, ଦେଖିଲ? ଜାଣିଲ, ଏହା ହେଉଛି ଇଥାନଲ୍ ଥିବା ଏକ ତରଳ ପଦାର୍ଥ, ଯାହାକୁ ଜାଳି ତୁମକୁ ଦେଖାଇଲି। ଏହାପରେ ମୁଁ ତୁମକୁ ଏକ କର୍ପୂର ଜାଳି ଦେଖାଇବି, ଯାହା ହେଉଛି ଏକ ଅପୃକ୍ତ ହାଇଡ୍ରୋକାର୍ବନ। ତାହା ଯେତେବେଳେ ଜଳିବ, ତାହା ସମ୍ପୂର୍ଣ୍ଣ ହଳଦିଆ ଶିଖା ସହିତ ତାହା ଜଳିବ। ଦେଖନି, ଦେଖ ପିଲେ, ଦେଖୁଛ? ମୁଁ କର୍ପୂରକୁ ଜାଳିଲି, ଏହା ସମ୍ପୂର୍ଣ୍ଣ ହଳଦିଆ ଶିଖା ଦେଉଛି, ତାପ ଶକ୍ତି କମ୍ ଏବଂ କେତେ ଧୂଆଁ ଦେଉଛି ଦେଖ ଉପରେ, କେତେ ସେ ଧୂଆଁ ଦେଉଛି। ତ ଯେତେ ଅପୃକ୍ତ ହାଇଡ୍ରୋକାର୍ବନ ଆମେ ଜାଳିବା, ସେ ସମସ୍ତେ ଏହିପରି ଏକ ହଳଦିଆ ଶିଖାରେ ଜଳିବେ ଏବଂ ବହୁତ ଗୁଡ଼ିଏ ଧୂଆଁ ସୃଷ୍ଟି କରିବେ। ଧୂଆଁ ସୃଷ୍ଟି କରୁଛି, ଆମେ ଦେଖାଯାଉଛି ନା ନାହିଁ? ଦେଖାଯାଉଛି? ଭେରି ଗୁଡ୍, ହେଲା, ଓକେ। ପିଲାମାନେ ୟାକୁ ମନେ ରଖିବ, କିନ୍ତୁ କେବେ ହିଁ ଘରେ ୟାକୁ ଚେଷ୍ଟା କରିବ ନାହିଁ, ହେଲା? ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଏଥିରୁ କ'ଣ ଶିଖିଲେ ନା, ଏଥିରୁ ଜାଣିଲେ ଯେ ସାଧାରଣତଃ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସ୍ୱଚ୍ଛ ଶିଖା ବା ନୀଳ ଶିଖା ଦେଉଥିବା ବେଳେ ଅପୃକ୍ତ ହାଇଡ୍ରୋକାର୍ବନର ଦହନ ବା କାର୍ବନ ଯୌଗିକ ଗୁଡ଼ିକର ଦହନ ବହୁଳ ପରିମାଣରେ କଳା ଧୂଆଁ ସହ ହଳଦିଆ ରଙ୍ଗର ଶିଖା ଦିଏ। ମାତ୍ର ଏହା ମଧ୍ୟ ସମ୍ଭବ ଯେ ବାୟୁ ଯୋଗାଣକୁ ସୀମିତ କରିଦେଲେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ମଧ୍ୟ କଳା ଧୂଆଁ ଦେଇଥାଏ। ଯେମିତିକି ଗ୍ୟାସ୍ ସିଲିଣ୍ଡର ଜାଳିଲା ବେଳେ ଯେତେବେଳେ LPG ଆସେ, ସେତେବେଳେ ଯଦି ଆମେ ସେ କଣାକୁ ବନ୍ଦ କରିଦେବା, ତେବେ ଦେଖିବ ସେ ବ୍ଲୁ ଫ୍ଲେମ୍ଟି ମଧ୍ୟ ହଳଦିଆ ହୋଇ ଜଳିବ। ଏଟାର ସୁବିଧା ନାହିଁ, ନହେଲେ ମୁଁ ତୁମକୁ ଦେଖାଇକି ଆମ ଦେଖାଇ ପାରିଥାନ୍ତି। ଏବଂ ତା ବାଦେ ଆମେ ଜାଣିଛେ ଯେ କୋଇଲା ଏବଂ ପେଟ୍ରୋଲିୟମରେ ସାଧାରଣତଃ ସଲଫର ଏବଂ ନାଇଟ୍ରୋଜେନ୍ ପରି ଉପାଦାନ ଥାଏ। ଯଦି ଆମେ ଏହାକୁ ଦହନ କରୁ ସାଧାରଣ ଗାଡ଼ିରେ, ତେବେ କ'ଣ ହୁଏ ନା ଏହା ତା'ର ଦହନ ସହିତ ନାଇଟ୍ରସ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ଭଳି ଅତ୍ୟନ୍ତ କ୍ଷତିକାରକ ପ୍ରଦୂଷଣ ବାୟୁମଣ୍ଡଳକୁ ଯୋଗାଇଥାଏ, ଯାହା ଆମ ପାଇଁ ହେଉଛି କ୍ଷତିକାରକ। ଆଚ୍ଛା ପିଲେ, ଏହାପରେ ଆମେ ଯିବା ରାସାୟନିକ ଧର୍ମର ଦ୍ୱିତୀୟ ଧର୍ମ, ତାହା ହେଉଛି ଜାରଣ। ତେଣୁ ଜାରଣ ହେଉଛି କ'ଣ ପିଲେ? ଆମେ ଜାରଣ ସମ୍ବନ୍ଧରେ ପୂର୍ବରୁ ମଧ୍ୟ ଜାଣିଛେ। ଜାରଣ ହେଉଛି କୌଣସି ଏକ ଯୌଗିକରେ ଯଦି ଅକ୍ସିଜେନର ଯୋଗ ଘଟେ ବା ହାଇଡ୍ରୋଜେନ୍ ସେଥିରୁ ନିଷ୍କାସିତ ହୁଏ ବା ବାହାରି ଆସେ, ତାହାକୁ ଆମେ ଜାରଣ କହିଥାଉ। ଏଠାରେ ଯେତେବେଳେ ଜାରଣକୁ ଯିବା, ଏଠାରେ କ'ଣ ହୁଏ ନା ସାଧାରଣତଃ ଆଲକୋହଲ ଜାତୀୟ ପଦାର୍ଥକୁ ଯଦି ଆମେ ଜାରଣ କରିବା, ତେବେ ଏହା ତାହାର କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପକୁ ରୂପାନ୍ତରିତ ହୋଇଥାଏ। ଏଥିପାଇଁ ଆମକୁ କିଛି ଜାରକର ଆବଶ୍ୟକତା ପଡ଼ିଥାଏ ଏବଂ ସେଇ ଜାରକ ହିସାବରେ ଆମେ କାହାକୁ ନିଏ ନା କ୍ଷାରୀୟ KMnO4 ବା ପଟାସିୟମ ପରମାଙ୍ଗାନେଟ୍ ବା ଅମ୍ଳୀୟ ପଟାସିୟମ ଡାଇକ୍ରୋମେଟ୍ K2Cr2O7 ଏବଂ କିଛି ମାତ୍ରାରେ ତାପ, ଯାହାଫଳରେ କି ଏକ ଆଲକୋହଲ ଗ୍ରୁପର ଯୌଗିକ କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପକୁ ରୂପାନ୍ତରିତ ହୋଇଥାଏ। ଆସ ଦେଖିବା, ମନେକର ଆମେ ଇଥାନଲ ନେବା, ସେଇ ଇଥାନଲ ଯାହାକୁ ଆମେ C2H5OH ରୂପରେ ଲେଖିପାରିବା ବା ଏହାକୁ ମଧ୍ୟ CH3CH2OH ରୂପରେ ଲେଖିପାରିବା, ଦୁଇଟି ଏକା। ଏବଂ ଏଥିରେ ଆମେ ଜାରକ ରୂପେ ବ୍ୟବହାର କରିବା, କ୍ୟାଟାଲିଷ୍ଟ କାହାକୁ ନା କ୍ଷାରୀୟ ପଟାସିୟମ ପରମାଙ୍ଗାନେଟ୍ ହେଲା ବା ଅମ୍ଳୀୟ ପଟାସିୟମ ଡାଇକ୍ରୋମେଟ୍ K2Cr2O7, ଏହା ସହିତ କିଛି ତାପ ଏବଂ ଏହା ସହିତ ମଧ୍ୟ କିଛି ତାପ ଯଦି ସଂଯୋଗ କରିବା, ତେବେ ଏହି ଆଲକୋହଲ ଜାତୀୟ ଯୌଗିକଟି କାର୍ବୋକ୍ସିଲିକ୍ ଗ୍ରୁପକୁ ପରିବର୍ତ୍ତିତ ହୋଇଯିବ। କିପରି ନା ଏହାର CH3 ସେହିପରି ହିଁ ଆଉ ରହିବ, এই ଦୁଇଟି ହାଇଡ୍ରୋଜେନ୍ ନିଷ୍କାସିତ ହୋଇ ଏହା ବଦଳରେ ଏକ ଅକ୍ସିଜେନ୍ ଯୋଗ ହେବ। ତେଣୁ ଆସିବ କ'ଣ ନା COOH। ଆମେ ଜାଣିଛେ ଏଇଠି ହେଉଛି କ'ଣ ଏକ କାର୍ବୋକ୍ସିଲିକ୍ ଗ୍ରୁପ୍ ହେଲା। ତେଣୁ ଏହା ଆଲକୋହଲରୁ କାର୍ବୋକ୍ସିଲିକ୍ ଏସିଡ୍କୁ ପରିବର୍ତ୍ତିତ ହେଲା ଏବଂ ଯେହେତୁ ହାଇଡ୍ରୋଜେନ୍ ନିଷ୍କାସିତ ହୋଇ ଏକ ଅକ୍ସିଜେନ୍ ଯୋଗ ହେଲା ଏବଂ ଅଧିକ ଅକ୍ସିଜେନ୍ ସଂଖ୍ୟା ଆସିବ, ଗୋଟେ ଅକ୍ସିଜେନ୍ ଥିଲା, ଏପଟେ ଯୋଡ଼େ ଅକ୍ସିଜେନ୍ ଆସିଲା, ତେଣୁ ଏହା ଏକ ଜାରଣ ପ୍ରତିକ୍ରିୟା। ଠିକ୍ ଅଛି ପିଲେ, ଏହା ସହିତ ତୁମର ଚତୁର୍ଥ ଅଧ୍ୟାୟର ପରିସମାପ୍ତି ଘଟିଲା ଏବଂ ତୁମେମାନେ ଭଲସେ ଘରେ ଏଇଟିକୁ ପଢ଼ିବ ଏବଂ ଦେଖିବ ଏବଂ ଅଧିକ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।